ମାଉସୀ, ଆଜି ଖାଇବାଟା ପୁରା ସୁଆଦିଆ ହେଇଛି, ପୁରା ଘରୁଆ। ମା ନନ୍ଦିନୀ ସତରେ ଘରର ଲକ୍ଷ୍ମୀ। ତାରି ପାଇଁ ବହୁତ ଦିନ ପରେ ଆମ ଭାଗ୍ୟରେ ଭାତ ଡାଲମା ଜୁଟିଲା।
ମତେ ଏତେ ଜୋରରେ ଚିଡି ମାଡୁଛି ଯେ ଏ ଭାତ ଡାଲମା ସେ ନନ୍ଦିନୀର ମୁହଁକୁ ମାରିବାକୁ ଇଚ୍ଛା ହେଉଛି। ସେ ଗୋଟେ ମାମୁଲି ମେକାନିକ, ତା ପସନ୍ଦର ଖାଇବା ପୁଣି ଆମକୁ ଖାଇବାକୁ ପଡ଼ିବ। ଛି, ୟାଠୁ ବଡ଼ ଲାଜର କଥା ଆଉ କ'ଣ ହେଇପାରେ?
ଶୁଣ ସମସ୍ତେ, ଗୋଲାପଜାମୁ ମୁଁ ମୋ ନିଜ ହାତରେ ବନେଇଛି, ଯାହାର ଇଚ୍ଛା ସେ ଖାଇପାରିବ।
ୟା, ଜମିଗଲା, ମୁଁ ଖାଇବି।
ଚିଣ୍ଟୁ, ଗୋଲାପ ଜାମୁନ ଖାଇବୁ? ତମମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛ ଯେ ଏଇସବୁ ଖାଇବା ମୋର ପସନ୍ଦ ନୁହଁ। ମୁଁ କ'ଣ ଖାଇବି? ଠିକ୍ ଅଛି, ତମେ ସବୁ ମନ ଖୁସିରେ ଖାଅ, ତମ ମନ ପସନ୍ଦର ଭାତ ଡାଲମା ଖାଅ। ମୁଁ ମୋର ରେଷ୍ଟୁରାଣ୍ଟ ଚାଲିଲି।
ଏଇ ରହ ସେଠି। ଏ ଘରର ନିୟମ ଅନୁସାରେ କେହି ବି ଖାଇବା ଥାଳିରୁ ଉଠିକି ଯିବା ମନା, ଏକଥା ସମସ୍ତେ ଜାଣିଛନ୍ତି। ଘରେ ଯାହା ତିଆରି ହେଇଛି ତାକୁ ସମସ୍ତେ ଖାଇବା ପାଇଁ ବାଧ୍ୟ। ତେଣୁ ଯାହା ପାଇଁ ଯାହା ବଢ଼ା ହେଇଛି ତାକୁ ସବୁ ଖାଇସାରିଲା ପରେ ତାପରେ ଯିଏ ଯୁଆଡ଼େ ଯିବା କଥା ଯାଅ।
ଲାଗୁଛି ଯେମିତି ଏ ନନ୍ଦିନୀ ଖାଲି ଚିଣ୍ଟୁ ଆଉ ତମ ଭିତରେ ପାଚେରୀ ହେଇ ଠିଆ ହଉନି, ସେ ଜେଜେମା ଆଉ ତମ ଭିତରେ ବି ପାଚେରୀ ହବାକୁ ବସିଲାଣି। ଯେଉଁ ଲୋକମାନଙ୍କୁ ତମେ ନିଜର ଭାବୁଛ, ସେ ସେମାନଙ୍କୁ ତମ ପାଖରୁ ଛଡ଼େଇ ନେବା ପାଇଁ ବସିଛି। ଏବେ ତମେ ଚିନ୍ତା କର ରାଜ, ତମେ କ'ଣ କରିବ? ସମ୍ପର୍କକୁ ବଞ୍ଚେଇବ ନା ନନ୍ଦିନୀକୁ ଏ ଘରେ ରଖିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।